ପିଲାମାନେ, ଆଜି ଆସ ଆମେ ପଢ଼ିବା ଆଧାର ଠାରୁ ଅଧିକ ଓ କମ ସଂଖ୍ୟାର ଗୁଣନ। କେତୋଟି ଉଦାହରଣ ଦେଖିବା। 13 ଗୁଣନ 8, ଏ ଦୁଇଟି ସାରା ସଂଖ୍ୟାର ଆଧାର ହେଉଛି 10। ଆଧାର ସମାନ 10। 13 10 ଠାରୁ 3 ଅଧିକ ଅଛି, ତାହେଲେ ଆମେ ଯୁକ୍ତ 3 ଲେଖିବା।
8 10 ଠାରୁ
2 କମ ଅଛି, ତାହେଲେ ବିୟୋଗ 2 ଲେଖିବା। ଗୋଟେ ଗାର ଦେଇକି ଡାହାଣ ସାଇଡ଼ରେ ଆମେ ଗୁଣନ କରିବା କାହାକୁ ନା 2 ରେଖା ଗୁଣନ 3। 2 ଯେହେତୁ ଋଣାଙ୍କ ଅଙ୍କଟା, ତା ଉପରେ ଗୋଟେ ରେଖା ଦେଲେ। ବାଁ ପଟେ 13 ବିୟୋଗ 2 କରିବା। ଏଇଟା ମୁଁ ଗୁଣକୁ ଗୁଣ କଲି, 13 ବିୟୋଗ 2। ତୁମେ ଏଇଟା ନ କରିକି 8 ଯୁକ୍ତ 3 ବି ଏପଟେ କରିବ, ଯେଟା କଲେ ବି ଏକା ବାହାରିବ। ଏଠି ଆମେ ଗୁଣନ କରିବା, 2 3 6, 6 ଉପରେ ଗୋଟେ ରେଖା ଦେବା। ବାଁ ପଟେ 13ରୁ 2 ଗଲେ କେତେ? 11। ଏଇଟା ତାର ଉତ୍ତର ନୁହେଁ। ଉତ୍ତର ଏବେ କାଢ଼ିବା ଆମେ। 6 ଉପରେ ଯେହେତୁ ରେଖା ଅଛି, 6ର ପରମ ମିତ୍ର ଲେଖିବା 4। ଯେହେତୁ ଇଏ ରେଖାଙ୍କ ଅଙ୍କ ଥିଲା, ତା ପୂର୍ବରୁ 1 କମ ହେବ, ତାହେଲେ 1ରୁ 1 କମିଗଲେ ହେବ 0, 1କୁ 1। ଉତ୍ତର ହେଲା 104। ଆଉ ଗୋଟେ ଉଦାହରଣ ଦେଖିବା। ଏଇ ଦୁଇଟି ସଂଖ୍ୟାର ଆଧାର କେତେ? ଆଧାର ସମାନ 100, କାହିଁକି ନା ଏଇ ଦୁଇଟି ସାରା ସଂଖ୍ୟା 100ର ନିକଟବର୍ତ୍ତୀ। ଗୋଟେ ଅଧିକ ଅଛି, କେତେ ଅଧିକ? 112ଟା କେତେ ଅଧିକ ଆଧାର ଠାରୁ? 12। ତାହେଲେ ଯୁକ୍ତ ଦେଇକି ଆମେ ଲେଖିବା 12। 97 କେତେ କମ୍ ଅଛି? 3। ତାହେଲେ ଆମେ ଲେଖିବା 0 3। 12 ଗୁଣନ 3 ଉପରେ ଗୋଟେ ରେଖା ଦେବା। ବାଁ ପଟେ 112 ବିୟୋଗ 3 କରିବା। 12 ତିରି କେତେ? 36। 36 ଉପରେ ଗୋଟେ ରେଖା ଦେବା। ବାଁ ପଟେ 112ରୁ 3 ବିୟୋଗ କରିବା, କେତେ ହେବ? 109। ତାହେଲେ 6ର ପରମ ମିତ୍ର ଏଇନା ଆମେ କାଢ଼ିବା, ଯେହେତୁ ଏଇ ଦୁଇଟା ଅଙ୍କର ଉପରେ ରେଖା ଅଛି, ଏଇଟା ଉତ୍ତର ନୁହେଁ। 6ର ପରମ ମିତ୍ର ହେଉଛି 4, 3ର ପରମ ମିତ୍ର 7। 7ରୁ 1 କମ କରିବା, 7ରୁ 1 କମ କଲେ 6। ଯଦି ରେଖାଙ୍କ ଅଙ୍କର ବାଁ ପଟେ ଗୋଟେ ସଂଖ୍ୟା ଥାଏ, ତାଠୁ ଆମର 1 କମ ହୁଏ। ଏବେ 9 ହେଉଛି ରେଖାଙ୍କ ଅଙ୍କର ବାଁ ପଟେ ଅଛି, ତାହେଲେ 9ରୁ 1 କମିବ, କେତେ ହେବ? 8। ଆଉ 0 ଆଉ 1। ତାହେଲେ ଉତ୍ତର କେତେ ହେଲା? 10,864। ଏବେ ଆମେ 1000 ଆଧାର ବିଶିଷ୍ଟ ଗୋଟେ ଗୁଣନ କରିବା। ଏହାର ଆଧାର ହେଉଛି 1000, ଆଧାର ସମାନ 1000। ଏଇ 1000 ଆଧାରରୁ 1009 କେତେ ଅଧିକ ଅଛି? 9 ଅଧିକ। 1000ରେ ତିନିଟା ଯେହେତୁ ଶୂନ ରହୁଛି, ଆମକୁ ଏ ଡାହାଣ ସାଇଡ଼ରେ ତିନିଟା ଅଙ୍କ ଲେଖିବା ପାଇଁ ପଡ଼ିବ। ତାହେଲେ ଯୁକ୍ତ 0 0 9। ଆଉ 996 ଆଧାର ଠାରୁ କେତେ କମ୍ ଅଛି? 4 କମ୍। ତାହେଲେ ବିୟୋଗ ଚିହ୍ନ ସେଥିପାଇଁ ଦେଲି, ଆଉ 0 0 4 ଲେଖିବା। 9 ଗୁଣନ 4 ଏପଟେ ହେବ ବା 4 ଗୁଣନ 9 ବି ହେଇପାରେ। 9 ଗୁଣନ 4, 4 ଉପରେ ଗୋଟେ ରେଖା ଦେବା, କାହିଁକି ନା ଇଏ ବିୟୋଗ ସଂଖ୍ୟାଟା 4। ଆଉ ବାଁ ପଟେ ଆମେ 1009 ବିୟୋଗ 4 କରିପାରିବା, ନହେଲେ 996 ଯୁକ୍ତ 9 କରିପାରିବା। ଆମକୁ ଯେଟା ସହଜ ହେବ ଆମେ ସେଇଟା କରିବା। 1009 ବିୟୋଗ 4, 9 ଚ 36, ଦୁଇଟା ଅଙ୍କ ବାହାରିଲା, କିନ୍ତୁ ଆମର ଆଧାରରେ ତିନିଟା ଶୂନ ଅଛି, ତେଣୁ ବାଁ ପଟେ ଗୋଟେ ଶୂନ ଦେବା ଆଉ ତା ଉପରେ ରେଖା ଦେବା, କାହିଁକି ନା 9 ଗୁଣନ 4, 4 ଉପରେ ରେଖା ଥିଲା, ଇଏ ଗୋଟେ ଧନାଙ୍କ ଅଙ୍କ, ଇଏ ଋଣାଙ୍କ ଅଙ୍କ। ଧନାଙ୍କ ଋଣାଙ୍କ ଗୁଣନ ହେଲା ବେଳେ ଋଣାଙ୍କ ଅଙ୍କ ବାହାରିଥାଏ। 9ରୁ 4 ଗଲେ 5 ଆଉ 0 0 1। ଏବେ ଉତ୍ତର ହେଇନି। 6ର ପରମ ମିତ୍ର କାଢ଼ିବା, କାହିଁକି ନା ଏଇ ଦୁଇଟି ଅଙ୍କ ଉପରେ ରେଖା ଅଛି। 6ର ପରମ ମିତ୍ର ହେଉଛି 4, 3ର ପରମ ମିତ୍ର 7। 7ରୁ 1 କମ କରିବା 6, 0ରୁ 1 କମ କରିବା, 0ରୁ 1 କମ କଲେ କେତେ ହେବ? 9। ଏଠୁ 10 ଯାଇଛି, ତାପରେ ଏଠି ଆଉ କେତେ ଅଛି? 4, 0 0 1।
ଉତ୍ତର ହେଲା 10,04,964। ଏବେ ଆମେ ତୃତୀୟ ଶ୍ରେଣୀ ଗଣିତମାଳା ବହିର ଆଧାରରୁ ଅଧିକ ଓ କମ ସଂଖ୍ୟା ଗୁଡ଼ିକର ଗୁଣନଫଳ ନିର୍ଣ୍ଣୟ କରିବା। 1 ନମ୍ବର ଦେଖ, 11 ଗୁଣନ 8, 2 ନମ୍ବର 13 ଗୁଣନ 6। ଦୁଇଟି ଯାକ ଗୁଣନ ସଂଖ୍ୟା ଗୁଡ଼ିକର ଆଧାର ହେଉଛି 10। ତ 11 ଆଉ 8, ଗୋଟେ ଅଛି ଆଧାରରୁ ଅଧିକ ଆଉ ଗୋଟେ ଅଛି ଆଧାରରୁ କମ। ଅଧିକଟା କେତେ କେତେ ଅଧିକ ଅଛି? 1 ଅଧିକ, ଯୁକ୍ତ 1 ଲେଖିବ। 8ଟା ଆଧାରରୁ କେତେ କମ ଅଛି? 2 କମ ଅଛି, ତାହେଲେ ବିୟୋଗ 2 ଲେଖିବ। ରେଖା 2 ଗୁଣନ 1, 11 ବିୟୋଗ 2 କରିପାରିବ, ନହେଲେ 8 ଯୁକ୍ତ 1 ଗୁଣକୁ ଗୁଣ କରିପାରିବ। 8 ଯୁକ୍ତ 1, 2 କେ 2, ଉପରେ ଗୋଟେ ରେଖା ଦେବ, 8 1 9। ଯେହେତୁ ରେଖାଙ୍କ ଅଙ୍କ ବାହାରିଛି, ଏଇଟା ତ ଉତ୍ତର ନୁହେଁ। 2ର ମିତ୍ର ହେଉଛି 8, ଆଉ ରେଖାଙ୍କ ଅଙ୍କର ବାଁ ପଟ ଅଙ୍କରୁ 1 କମ୍ ହୁଏ, ତାହେଲେ 9ରୁ 1 କମିଲେ 8, ଉତ୍ତର ହେଲା 88। ତାପରେ 2 ନମ୍ବର, 13 ଆଧାର ଠାରୁ 3 ଅଧିକ ଅଛି, ତାହେଲେ ଯୁକ୍ତ 3। 6, 10 ଆଧାର ଠାରୁ 4 କମ୍ ଅଛି, ବିୟୋଗ 4। 4 ଉପରେ ଗୋଟେ ରେଖା ଦେବ, ଗୁଣନ 3, ବାଁ ପଟେ 6 ଯୁକ୍ତ 3 କରିଦେବ, ଶୀଘ୍ର ହେଇଯିବ। 4 ତିରି 12। ମୁଁ ତୁମକୁ ଫାଷ୍ଟରୁ କହିଥିଲି, 10 ଆଧାର ଥିଲେ ଡାହାଣ ସାଇଡ଼ରେ ଗୋଟେ ଗୋଟେ ଅଙ୍କ ରହିବ, କିନ୍ତୁ ଏଠି 4 ତିରି 12 ହେଇଗଲା। 12 ହେଲେ ଆମେ ଗୋଟେ ଅଙ୍କ ରଖିବା ଏଠି 2 ରେଖା ଆଉ 1 ରେଖା ତାର ବାମ ପଟେ ଲେଖିବା। 6 3 9। ଏବେ 2ର ମିତ୍ର ହେଉଛି କେତେ? 8। ଆଉ ଏଠି ଆମର 9 ଆଉ ରେଖା 1 ଅଛି, ମାନେ ରେଖାଙ୍କ 1। ତାହେଲେ ଆମେ ଏଠି ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟା ବିୟୋଗ କରିବା। 9ରୁ 1 ଗଲେ କେତେ? 8। ଆଉ ଯେହେତୁ ଡାହାଣ ସାଇଡ଼ରେ ଆମର ଥିଲା ରେଖାଙ୍କ, ଏଠୁ ଗୋଟେ କମିଯିବ, ହେଲେ 7 ହେଲା, ତାହେଲେ 78। ତାପରେ 3 ନମ୍ବର ଦେଖ, ଆଧାର 100, 100ର ନିକଟବର୍ତ୍ତୀ ଦୁଇଟି ଅଙ୍କ ଅଛି, 106 ଗୁଣନ 93। 106 ଆଧାର ଠାରୁ କେତେ ଅଧିକ ଅଛି ନା 6, ତାହେଲେ ଯୁକ୍ତ 06 ଲେଖିବ, କାହିଁକିନା ଆଧାରରେ ଦୁଇଟା ଶୂନ ଥିଲେ ଡାହାଣ ସାଇଡ଼ରେ ଦୁଇଟା ଅଙ୍କ ହେବ, ପ୍ରତ୍ୟେକ ଜାଗାରେ ତଳକୁ ବି ଦୁଇଟା ଅଙ୍କ ରହିବ। ଏଠି ବିୟୋଗ 7 ଲେଖିବା, 07, 7 ରେଖା ଗୁଣନ 6। ଏଠି ଦେଖ, 93 ଯୁକ୍ତ 6 କରିପାରିବ, ନହେଲେ 106 ବିୟୋଗ 7 କରିପାରିବ। ତୁମକୁ ଯେଟା ସହଜ ଲାଗିବ ତୁମେ କରିବ। 93 ବିୟୋଗ ଯୁକ୍ତ 6 କରିବ, ଗୁଣକୁ ଗୁଣ ହେଉଛି ତ 742, ଉପରେ ରେଖା ଦେବ, 6 3 9, 9କୁ 9, 2ର ମିତ୍ର ହେଉଛି 8, 4ର ମିତ୍ର 6, 6ରୁ 1 କମିଲେ 5। ଆଉ ଏଠି ଯେହେତୁ ରେଖାଙ୍କ ସଂଖ୍ୟାଟା ଥିଲା, ତା ବାଁ ପଟରୁ 1 କମିବ, 9ରୁ 1 କମିଲେ କେତେ ହେବ? 8, 9କୁ 9, ତାହେଲେ 9858।
4 ନମ୍ବର ଦେଖ, 115 ଗୁଣନ 97। ଏହାର ଆଧାର କେତେ? ଆଧାର ସମାନ 100। ତାହେଲେ 115 ଆଧାର ଠାରୁ କେତେ ଅଧିକ ଅଛି? 15 ଅଧିକ ଅଛି, ତାହେଲେ ଯୁକ୍ତ 15 ଲେଖିବ। ଆଉ 97 ଆଧାର ଠାରୁ କେତେ କମ ଅଛି? ବିୟୋଗ ଚିହ୍ନ ଦେଇକି ଲେଖିବ 03। 15 ଗୁଣନ 3 କରିବ, 15 ଗୁଣନ 3, 3 ଉପରେ ଗୋଟେ ରେଖା ଦେବ। ତାପରେ କୋଣକୁ କୋଣ ତୁମକୁ ଯେଟା ସୁବିଧା ଲାଗିବ, 115 ବିୟୋଗ 3 ସୁବିଧା ଲାଗୁଛି ନା 97 ଯୁକ୍ତ 15 ସୁବିଧା ଲାଗୁଛି, ଯେଟା ତୁମକୁ ସୁବିଧା ଲାଗିବ ସେଇଟା କରିବ। ମୁଁ କରୁଛି 115 ବିୟୋଗ 3, 15 ତିରି କେତେ? 45। 45 ଉପରେ ରେଖା ଦେବ। ଏପଟଟା ବିୟୋଗ କରିବ, 5ରୁ 3 ଗଲେ 2 ଆଉ 11। ତାପରେ ତାର ଉତ୍ତର କାଢ଼ିବ। 5ର ମିତ୍ର ହେଲା 5, 4ର ମିତ୍ର 6, 6ରୁ 1 କମେଇବ, କାହିଁକି ନା ତା ଡାହାଣ ସାଇଡ୍ ଯେହେତୁ ମିତ୍ର କରାହେଇଛି, ରେଖାଙ୍କ ଅଛି।
4ର ମିତ୍ର 6, 6ରୁ 1 କମିଗଲେ 5। ଏଇ ଦୁଇଟା ସାରା ଯେହେତୁ ଋଣାଙ୍କ ଅଙ୍କ ଥିଲେ, ତା ବାମ ପଟରୁ 1 କମିବ। ତାହେଲେ 2ରୁ 1 କମିଲେ 1, ଆଉ 11କୁ 11 ଓହ୍ଲେଇଲା। ଏଇଟା ହେଲା ତୁମର ଉତ୍ତର 11,155। 5 ନମ୍ବର, 1008 ଗୁଣନ 996। ଆଧାର ହେଲା ଏମାନଙ୍କର 1000। 1000 ଆଧାର ଠାରୁ 1008 ଅଧିକ ଅଛି, ତେଣୁକି ଯୁକ୍ତ ଚିହ୍ନ ଦେବା, 008 ଲେଖିବା। 996 1000 ଠାରୁ କମ ଅଛି, ସେଥିପାଇଁ ବିୟୋଗ ଚିହ୍ନ ଦେଇକି କେତେ କମ ଅଛି ନା 4 କମ ଅଛି, 004 ଲେଖିବା। ଏବେ ଗୁଣନ କରିବା, 8 ଗୁଣନ 4, 4 ଉପରେ ଗୋଟେ ରେଖା ଦେବା। ତାପରେ ବାଁ ପଟରେ କରିବା 1008 ବିୟୋଗ 4। 8 ଚ 32, ଖାଲି 32 ଲେଖିଲେ ହେବନି, ବାଁ ପଟେ ଶୂନ ଦେବା ପାଇଁ ପଡ଼ିବ। ତିନିଟା ଅଙ୍କ ଉପରୁ କରି ଆମ ତିନିଟା ତିନିଟା ଅଙ୍କ ସବୁ ରହିବ, କାହିଁକି ନା ଆଧାରରେ ତିନିଟା ଶୂନ। 8ରୁ 4 ଗଲେ 4, ଆଉ 0 0 1 ଓହ୍ଲେଇ ଆଣିଲେ। 2ର ମିତ୍ର ଏବେ କାଢ଼ିକି ଉତ୍ତର କରିବା। 2ର ମିତ୍ର ହେଉଛି 8, 3ର ମିତ୍ର 7, 7ରୁ 1 କମିଗଲେ ହେବ 6। 0ର ମିତ୍ର କିଛି ନାହିଁ, 0ରୁ 1 କମିଲେ ହେଉଛି 9। ଆଉ ଡାହାଣ ସାଇଡ଼ରେ ଯେହେତୁ ରେଖାଙ୍କ ଥିଲା, ରେଖାଙ୍କ ଅଙ୍କଟା, ତାହେଲେ ବାଁ ପଟରୁ 1 କମେଇବା। 4ରୁ 1 କମିଲେ 3, ଆଉ ଏଇ 0 0 1କୁ ଓହ୍ଲେଇ ଆଣିବା। ତାହେଲେ ୟାର ଉତ୍ତର ହେଲା 10,03,968।
ପିଲାମାନେ, ଯଦି ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ଭବିଷ୍ୟତରେ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛ, ତେବେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅ। Thank you.